ନଦୀ ବୁଡ଼ି 2 ଜଣ ଯୁବକ ବର୍ତ୍ତମାନ ନିଖୋଜ ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ମାଛଗାଁ ନିକଟରେ ଦେବୀ ନଦୀରେ ଗାଧୋଉଥିବା ବେଳେ 4 ଜଣ ଯୁବକ ଭାସି ଯାଇଥିଲେ। ତେବେ ପ୍ରଥମେ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ପରେ ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଜଗତସିଂହପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଉଦ୍ଧାର ଯୁବକଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲ ପଠାଯାଇଛି। ନଦୀର ପ୍ରଖର ସ୍ରୋତ କାରଣରୁ ଏହି ଯୁବକମାନେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। 4 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ଏକ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣ ଯୁବକ ନିକଟସ୍ଥ ଆମ୍ବଶାଳ ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବୋଲି ଯାହା ସୂଚନା ଆସୁଛି। ଲାଇଭ୍ ସିଧାସଳଖ ଆମେ ଯିବା, ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ଯାହା ବର୍ତ୍ତମାନର ତାଜା ସୂଚନା ଆସୁଛି, 2 ଜଣଙ୍କୁ ତ ଉଦ୍ଧାର କରାଯାଇ ସାରିଛି ଏବଂ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଡାକ୍ତରଖାନାକୁ ମଧ୍ୟ ପଠାଯାଇଛି। ଅନ୍ୟ 2 ଜଣଙ୍କର ଖୋଜ ଖବର କିଛି ମିଳିଲାଣି କି, ଏବଂ ଏଇ ଯୋଉ 2 ଜଣଙ୍କର ଅବସ୍ଥା କଥା ମଧ୍ୟ ଟିକେ ଜାଣିବା।
ଦେଖନ୍ତୁ, ଏଇ ଯୋଉ 3 ଜଣ ପିଲା ନିଖୋଜ ହେଇଛନ୍ତି ନଦୀ ଗର୍ଭରେ, ସେମାନଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ପ୍ରଥମେ ଦୃଶ୍ୟକୁ ଦେଖେଇବେ। ମାଛଗାଁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ମାଛଗାଁ ଦେବୀ ନଦୀ ଘାଟ। ଆଜି ଆମ୍ବଶାଳରୁ ଏ 3 ଜଣ 4 ଜଣ ପିଲା ଆସିଥିଲେ ସାଙ୍ଗମାନେ, ସେମାନେ ଗାଧୋଇବା ପାଇଁ। ସମସ୍ତଙ୍କ ବୟସ ପାଖାପାଖି 17ରୁ 18 ବର୍ଷ ବୟସ ଭିତରେ ହେବ ଏବଂ ସେମାନେ ଏଇ ଗାଧୋଇବା ଭିତରେ ସେମାନେ ସାଇକେଲ, ମୋବାଇଲ ଏବଂ ତାଙ୍କ ଚପଲ ଥୋଇକି ଏଠାରେ ଗାଧୋଇବାକୁ ଆସିଥିଲେ ଏବଂ 3 ଜଣ ସେମାନଙ୍କ ଭିତରୁ ନିଖୋଜ ହେଇଯାଇଥିଲେ, ଯାହାଙ୍କର ନାଁ ହେଉଛି ଯେ ଚନ୍ଦ୍ରପଡ଼ା ଆମ୍ବଶାଳ ଗାଁର ସତ୍ୟଜିତ ବାରିକ, ଯେ ବାପା କ୍ଷୀରୋଦ ବାରିକ, ଏବଂ ମାନସ ବାରିକଙ୍କର ପୁଅ ସ୍ୱାଭିମାନ ବାରିକ, ଏବଂ ଆଉ ଜଣେ ସତ୍ୟନଗର ଭୁବନେଶ୍ୱରର, ତାଙ୍କର ନାଁ ହେଉଛି ଶୁଭମ ପାତ୍ର। ସେ ହେଉଛନ୍ତି ସତ୍ୟନଗରର କୈଳାସ ପାତ୍ରଙ୍କର ପୁଅ। ସେ ଯୋଉ ଶୁଭମ ପାତ୍ର ଯିଏ, ସେ ନବମ ଶ୍ରେଣୀର ଛାତ୍ର, ଯାହା ତାଙ୍କ ପରିବାର ଲୋକେ କହୁଛନ୍ତି। ଏବଂ ଘଟଣାସ୍ଥଳରେ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଜଣକୁ ଉଦ୍ଧାର କରିଥିଲେ 4 ଜଣଙ୍କ ଭିତରୁ ଏବଂ 3 ଜଣ ନିଖୋଜ ହେଇଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ଜଣକୁ ଉଦ୍ଧାର କରିଛନ୍ତି। ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଆଉ 2 ଜଣ ଯିଏ ରହୁଛନ୍ତି, ସ୍ୱାଭିମାନ ବାରିକ ଏବଂ ସତ୍ୟନଗରର ଶୁଭମ, ଏ 2 ଜଣ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ଏବଂ ପାଖାପାଖି ଦିନ 11ଟାରୁ ଏବେ 2ଟା ହେଲାଣି, ଦୀର୍ଘ ସମୟ ଧରି ଖୋଜାଖୋଜି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ନଦୀରେ, ଯେହେତୁ ବଙ୍ଗୋପସାଗର ନିକଟରୁ ମାତ୍ର କମ୍ ଦୂରରେ ନଦୀର ଏ ମୁହାଣ ନିକଟ ପାଖାପାଖି 5 କିଲୋମିଟର ଦୂରରେ ମୁହାଣ, ତେଣୁ ଏଠି ପାଣିର ଗଭୀରତା ଅଧିକା ରହିଛି। ଏ ଯୋଉ ଘାଟ ଆପଣ ଦେଖୁଛନ୍ତି, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପାଖାପାଖି 2 ବର୍ଷ ଭିତରେ ପାଖାପାଖି 5ରୁ 6 ଜଣଙ୍କର ଜୀବନ ହାନି ଏଠି ଘଟିଲାଣି। ବାରମ୍ବାର ମଧ୍ୟ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ବାରଣ କରୁଛନ୍ତି ପିଲାମାନଙ୍କୁ ଏଠାକୁ ଆସନ୍ତୁ ନାହିଁ, ଏଟା ଗୋଟେ ଡିପ୍ ଚ୍ୟାନେଲ, କିନ୍ତୁ କେହି ବି ଏଠି ମାନୁନାହାନ୍ତି। ଏ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଠି ଶହ ଶହ ଲୋକ ଆପଣ ଦେଖିବେ ରୁଣ୍ଡ ହେଇଛନ୍ତି। କିଭଳି ଖୋଜାଖୋଜି ଏଠି ଚାଲିଛି?
ଆଜ୍ଞା,
କିଭଳି ଖୋଜାଖୋଜି ଚାଲିଛି?
ଖୋଜା ଖୋଜି ତ ଓଡ୍ରାଫ ଟିମ୍, ଫାୟାର ବାଲା ଅଛନ୍ତି ଏଠି। ଯାହା ଜଣାପଡୁଛି ନଦୀର ଗଭୀରତା ଟିକେ ଅଧିକା, ଆଉ ପିଲାମାନଙ୍କର କିଛି ଭୁଲ ବଶତଃ ହେଉ କି କ'ଣ ହେଉ ଡୁବି ଯାଇଛନ୍ତି। ତାଙ୍କୁ ଉଦ୍ଧାର କାର୍ଯ୍ୟ ତ ଲୋକ ଲାଗିଛନ୍ତି, ଆଉ ଶହ ଶହ ଲୋକ ଏଠି ଘେରିକି ରହିଛନ୍ତି। ଦେଖାଯିବ କ'ଣ ହଉଛି, ଏବେ ତ ଜଣାପଡ଼ିବ।
ଜଣେ ଉଦ୍ଧାର ହେଇଛନ୍ତି?
ହଁ, ଜଣେ ଉଦ୍ଧାର ହେଇଛନ୍ତି। ତାପରେ ଆଉ।
ଆପଣ ଏଠିକା ଲୋକ କୋଉଠୁ ଆସିଛନ୍ତି?
ଆମର ସିଆଡ଼େ।
ଏଠି ଆଉ କିଏ ଲୋକ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ଆଉ କିଛି ଯୋଉମାନେ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏ ଦୃଶ୍ୟକୁ ଦେଖାଇବେ। ଏଠି ଯୋଉ ରହିଛନ୍ତି ଫାୟାର ଟିମ୍ ରହିଛନ୍ତି, ଫାୟାର ବ୍ରିଗେଡ ରହିଛନ୍ତି, ସେମାନେ ମଧ୍ୟ ଡଙ୍ଗା ମାଧ୍ୟମରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା, ଯେ କି ବୁଡାଳୀ ମାନେ ମଧ୍ୟ ସେମାନଙ୍କର ଆରମ୍ଭ କରିଛନ୍ତି ଫାୟାର ଟିମ୍। ଆପଣ କିଭଳି ଭାବରେ କେତେ ସମୟ ହେଲା ଖୋଜାଖୋଜି କଲେଣି?
2 ଘଣ୍ଟା ଖଣ୍ଡେ ହେବ।
2 ଘଣ୍ଟା।
2 ଘଣ୍ଟା ହବ। କେମିତି ଜଣକୁ ଉଦ୍ଧାର କରାଯାଇଛି?
ଆଜ୍ଞା।
ଆଜ୍ଞା।
କଣ କହିବେ ଆପଣ, କିଭଳି ଭାବରେ ଉଦ୍ଧାର କରାଯାଇଛି? ହଁ, କହିଲେ କିଭଳି ଖୋଜାଖୋଜି କେତେ ସମୟ କଲେଣି?
ଡଙ୍ଗାରେ ଖୋଜୁଥିଲୁ, ତଳେ ଆମେ ଖୋଜୁଥିଲୁ, ଜାଲରେ ଲାଗିଲା ଗୋଟେ।
ଜଣେ, ଆଉ 2 ଜଣ
ଆଜ୍ଞା, ଅଛନ୍ତି, 2 ଜଣ ଅଛନ୍ତି।
ମନୋଜ, ଡାଇଭରଙ୍କୁ ନିଯୁକ୍ତ କରାଯାଉଛି ବୋଧହୁଏ ଟିକେ ଭିତର ପାଣିକୁ ଯିବା ପାଇଁ ମନୋଜ, କାହିଁକିନା ଏଇ ଯୋଉ ପ୍ରକାର ତାଙ୍କ ସାଙ୍ଗରେ ଯୋଉ ସରଞ୍ଜାମ ଲଗାଯାଉଛି, ହୁଏତ ଆଉ ଟିକେ ଗଭୀର ପାଣି ଭିତରକୁ ଯାଇକି ଖୋଜିବା ପାଇଁ ହୁଏତ ଏ ପ୍ରସ୍ତୁତି ମନୋଜ।
ଆପଣ ଦେଖିବେ ସ୍କୁବା ଡାଇଭର ଯିଏକି ମଧ୍ୟ ସେ ପାଣିରେ ବୁଡ଼ିକି ନିଶ୍ଚିନ୍ତ ମୌସୁମୀ, ଏ ଯୋଉ ପ୍ରସ୍ତୁତି ଯେ କି ଜଣକୁ ମାତ୍ର ଉଦ୍ଧାର କରିଛନ୍ତି, ଆଉ 2 ଜଣ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଭୀର ସ୍ରୋତ ରହିଛି ଏବଂ ନଈର ମଧ୍ୟ ଗଭୀରତା ଏଠି ଯଦି ଆମେ ଦେଖିବା 40 ଫୁଟ ପାଖାପାଖି ପାଣି ରହିବ, ଟିକେ ପଛକୁ ଯିବେ, ପାଣି ରହିବ। ତେଣୁ ଏଠି ମଧ୍ୟ ସ୍ଥାନୀୟ ଯେଉଁମାନେ ଅଞ୍ଚଳ ଲୋକ ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି ଏବଂ ସ୍କୁବା ଡାଇଭର ଏବଂ ତା ସହିତ ଫାୟାର ଟିମ୍ ଏବଂ ତାପରେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସମସ୍ତେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଦୀର୍ଘ 11ଟା ବେଳରୁ ସେମାନେ ଖୋଜାଖୋଜି ଆରମ୍ଭ କଲେଣି ଏବଂ ଏଇ ଯେଉଁ ପ୍ରଶିକ୍ଷକ ଯେଉଁମାନେ ରହିଛନ୍ତି, ପ୍ରଶିକ୍ଷଣ ନେଇଛନ୍ତି, ସେମାନେ ମଧ୍ୟ ବୁଡ଼ାଳିମାନେ ମଧ୍ୟ ସେମାନେ ଗଭୀର ଜଳ ଭିତରକୁ ଯାଇକି ଖୋଜାଖୋଜି କରିବେ। ସେମାନଙ୍କ ଗାଁ ତଥା ପରିବାର ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଏଇ ତାଜା ଦୃଶ୍ୟକୁ, ମାଛଗାଁ ନିକଟସ୍ଥ ଦେବୀ ନଦୀ ଘାଟରେ ଏଇ ଦୁର୍ଘଟଣା ଘଟିଛି, ଏଇ ଅଘଟଣଟି ଘଟିଛି ଏବଂ ଏ
ମନୋଜ, ଆପଣ ଯେମିତି ଲଗାତାର ଧରିକି ସୂଚନା ଦଉଛନ୍ତି, ଇଏ ଜାଗା ଯୋଉ ମାଛଗାଁ ବହୁତ ନିକଟ ବଙ୍ଗୋପସାଗରରୁ, ତେଣୁ ଏଠି ଅକାତ ପାଣି, ଆପଣ ଯେମିତି କହୁଛନ୍ତି 40-50 ଫୁଟ ପାଣି। ଆମ୍ବଶାଳ ଗାଁ ଏଠୁ ବହୁତ ପାଖ, ଏ କଥା ମଧ୍ୟ ଆପଣ ସୂଚନା ଦଉଥିଲେ। ଆମ୍ବଶାଳ ଗାଁରୁ 2 ଜଣ ପିଲା ଥିଲେ, ତାଙ୍କର ଆଉ 2 ଜଣ ସାଙ୍ଗ। ତେଣୁ କୁହାଯାଇପାରିବ ଏମାନଙ୍କର ତ ଇଏ ଜ୍ଞାନ ଥିବ ଯେ ଏଠି ଏତେ ଅଧିକ ପାଣି, ଏଠି ଯାଇକି ହଠାତ୍ କିନି ଗାଧୋଇବା ବିଲକୁଲ ସୁରକ୍ଷିତ ନୁହେଁ, ତା ସତ୍ତ୍ୱେ ବି ଏମିତି କେମିତି ଗୋଟେ କାମ ଏମିତି ହେଲା?
ଦେଖନ୍ତୁ, ଆମ୍ବଶାଳ ଯୋଉ ଗାଁ ଚନ୍ଦ୍ରପଡ଼ା ରହିଛି, ଏ ଗାଁ ମାଛଗାଁ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏଠି ଯୋଉ ପିଲାମାନେ ଆସିଥିଲେ ସେମାନଙ୍କର ବୟସ 17, 18 ବର୍ଷ, 15 ବର୍ଷ ଆରି ଭିତରେ ହେବ। ତେଣୁ ସେମାନଙ୍କର ଯାହା ଅନୁମାନ କରାଯାଉଛି, ସେମାନଙ୍କର ଧାରଣା ବୋଧେ ନାହିଁ ଏଠି ଏତେ ପାଣି ରହିଥିବ। ତେଣୁ ସେମାନେ ଧାରଣା ଯଦି ଥାନ୍ତା ସେମାନେ ଗଣ୍ଡକୁ ଯାଇନଥାନ୍ତେ। ଆପଣ ଦେଖିବେ, କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି, ଏଠି ନଦୀ ଦୁଇଟି ଶାଖା ହେଇଛି, ଗୋଟେ ଦେବୀ ନଦୀ ଶାଖା ଏବଂ ଗୋଟେ ଅଳକା ନଦୀର ଶାଖା। ଏ ଦୁଇଟି ଶାଖା ବାହାରିଛି, ଗୋଟେ ତ୍ରିକୋଣୀୟ ଭୂମି ଭାବରେ ପରିଚିତ ଏ ଯୋଉ ଜାଗାଟି। ତେଣୁ ଦୁଇ ପଟୁ ଏଠି ସୁଅ ରହିଛି, ଯେହେତୁ ଏବେ ପାଣି ଛାଡ଼ ସମୟ, ତେଣୁ ସ୍ରୋତ ରହିଛି ତଳକୁ, ସମୁଦ୍ର ଭିତରକୁ ସ୍ରୋତ ରହିଛି। ତେଣୁ ଏ ତାଜା ଦୃଶ୍ୟ କହିବି, କ୍ୟାମେରା ପର୍ସନ ଦେଖେଇବେ ଯେ କି ସ୍କୁବା ଡ୍ରାଇଭର ଯେ କି ମଧ୍ୟ ପାଣିରେ ପ୍ରବେଶ କରୁଛନ୍ତି, ଖୋଜିବା ଆରମ୍ଭ କରୁଛନ୍ତି ଏବଂ ତାଙ୍କର ମଧ୍ୟ ଅଗ୍ନିଶମ ବାହିନୀ ଜୋରଦାର ଉଦ୍ୟମ କରି ଜଣକୁ ଉଦ୍ଧାର କରିଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଦୁଇ ଜଣ ମଧ୍ୟ ସହଯୋଗ କରୁଛନ୍ତି। ଗଭୀର ଅକାତ ପାଣି ଭିତରେ ସେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରି ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଏ ତାଜା ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଏ ମୌସୁମୀ ଯେ କି ଏଭଳି ଦୃଶ୍ୟ ଯେ କି ବାରମ୍ବାର ଏ ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି। ସାଧାରଣ ଲୋକେ ମଧ୍ୟ ସଚେତନ କରୁଛନ୍ତି। ଯାହା ଦେଖଣାହାରୀ ମାନେ ଯେଉଁମାନେ ଏଠି କିଛି ଯୁବକ ଥିଲେ, ନିକଟରେ ଗୋଟେ ଗଛ ରହିଛି, ମଣ୍ଡପ ରହିଛି, ସେମାନେ ମଧ୍ୟ ଥିଲେ ଏବଂ ସେମାନେ ଡାକିଲା, ଜଣେ ଡାକିବା ପରେ ସେମାନେ ଆସିଥିଲେ ଏବଂ ଜଣକୁ ଉଦ୍ଧାର କରିଥିଲେ ଏବଂ ଯୋଉ ଛାତ୍ର ଜଣକ ଉଦ୍ଧାର ହେଇଛନ୍ତି ସେ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ସେମାନଙ୍କର ମୋବାଇଲକୁ ମଧ୍ୟ ନଦୀ ପଠା ଉପରେ ଛାଡ଼ି ଦେଇ ଯାଇଥିଲେ, ସାଇକେଲ, ସେମାନଙ୍କର ଡ୍ରେସ୍, ଚପଲ ମଧ୍ୟ ଛଡ଼ାଯାଇଛି ଏବଂ ସେମାନେ ଆଉ ଯୋଉ।
ଏବଂ ସ୍ଥାନୀୟ ଲୋକଙ୍କୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ, ଇଏ କେତେ ଅଧିକ ବିପଦ ବରଣ କରିକି ସେମାନେ ଉଦ୍ଧାର କରିଛନ୍ତି ଜଣକୁ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ, ଯେମିତି ସ୍କୁବା ଡାଇଭର ମାନେ ମଧ୍ୟ କହୁଥିଲେ, ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଅଛି। ଲଗାତାର ଧରିକି ଏ ଖବର ଉପରେ ଆମର ନଜର ରହିବ। ମନୋଜ ଆମ ସହିତ ଥିଲେ ଜଗତସିଂହପୁର ମାଛଗାଁ ନିକଟ ଇଏ ଯେଉଁ ଦେଖୁଛନ୍ତି ଦେବୀ ନଦୀରେ ଏବଂ ଇଏ ମୁହାଣ, ଯେମିତି କଥା କହିଲେ ଦେବୀ ନଦୀ ଏବଂ ଅଳକା ନଦୀର ସଙ୍ଗମସ୍ଥଳ ଏଠି, ତେଣୁ ଗଣ୍ଡ ଅଛି ଏବଂ ଇଏ ପିଲାମାନେ ବୋଧ ହୁଏ ଏ ସମ୍ପର୍କରେ ଧାରଣା କରିପାରି ନାହାନ୍ତି। ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି ମନୋଜ ଆପଣଙ୍କୁ ଏବଂ ସିଧାସଳଖ ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।